କାଶୀନଗର ଏନ୍ଏସିରେ ବିଭିନ୍ନ ୱାର୍ଡରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା। ଗତ ସେପ୍ଟେମ୍ବର 15 ତାରିଖରୁ ଆରମ୍ଭ ଏହି ମହତ୍ ସଫେଇ କାର୍ଯ୍ୟକ୍ରମରେ କାଶୀନଗରର ସମସ୍ତ କାର୍ଯ୍ୟାଳୟରେ ପାଳିତ ହୋଇଥିଲା। ସ୍ଥାନୀୟ ଥାନା ପରିସରରେ ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ନେତୃତ୍ୱରେ ସମସ୍ତ ପୋଲିସ କର୍ମଚାରୀ ଥାନା ପରିସରକୁ ସଫେଇ କରିଥିଲେ। ଷ୍ଟେଟ୍ ବ୍ୟାଙ୍କ ତରଫରୁ ସହରର ମୁଖ୍ୟ ସ୍ଥାନ bus stand bank manager K Rabibabu ଓ ତାଙ୍କ ସହକର୍ମୀମାନେ ସଫେଇ କରିଥିଲେ। 7 ନମ୍ବର ୱାର୍ଡରେ ମା ମହାଲକ୍ଷ୍ମୀ ଗ୍ରୁପର ମାନସୀ ପାଣିଗ୍ରାହୀ, ଗୀତାଞ୍ଜଳି ମିଶ୍ର ଓ ସହଯୋଗୀ ମିଶି ସଫେଇ କରିଥିଲେ। ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ 11 ନମ୍ବର ୱାର୍ଡରେ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ନେଇ ସଫେଇ ପରିମଳ କରିଛନ୍ତି। ଏନ୍ଏସି ସଫାଇ ସୁପରଭାଇଜର ଜୟସେନ ନାୟକ ସମସ୍ତ 13 ଗୋଟି ୱାର୍ଡ ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ମହିଳା ଗୋଷ୍ଠୀଙ୍କ ସହଯୋଗରେ ସମ୍ପୂର୍ଣ୍ଣ ସହରକୁ ସଫା କରିବା ସହ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।